ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ବରିଷ୍ଠ ବ୍ୟକ୍ତିତ୍ୱ ଆମ ଦେଶ ପାଇଁ ନିଶ୍ଚିତ ରୂପେ ଗୋଟେ ବିରାଟ କ୍ଷତି।
ପ୍ରଣବ ମୁଖାର୍ଜୀଙ୍କର ବିୟୋଗ ଭାରତବର୍ଷ ପାଇଁ ଏକ ଦାରୁଣ ଦୁଃସମ୍ବାଦ। ମୁଁ ମର୍ମାହତ, ଯେତେବେଳେ ରାଜନୀତିରେ ମୁରବୀମାନଙ୍କର ଅଧିକ ଆବଶ୍ୟକତା ପଡ଼ିଛି, ସେତିବେଳେ ସେ ଆମ ବିଦାୟ ନେଇଯାଉଛନ୍ତି। ସେ ରାଜନେତା ମାନଙ୍କ ଭିତରେ ଥିଲେ ମୁରବୀ, ଆଉ ମୁରବୀ ମାନଙ୍କ ଭିତରେ ଥିଲେ ନେତା। ତାଙ୍କର ଅବଦାନ ଅବିସ୍ମରଣୀୟ। ବିଭିନ୍ନ ଭୂମିକାରେ ସେ ନିଜକୁ ଦେଶ ସେବାରେ ନିୟୋଜିତ କରିଥିଲେ। ଜଣେ ଅଧ୍ୟାପକ ଭାବରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ଶେଷରେ ସେ ରାଜନେତା ଏବଂ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ମଣ୍ଡନ କରିଥିଲେ। ଏବଂ ତାଙ୍କର ବିଶେଷତ୍ୱ ହେଉଛି ତାଙ୍କର ବିଜ୍ଞତା, ତାଙ୍କର ବିଶେଷତ୍ୱ ହେଉଛି ତାଙ୍କର ଧୈର୍ଯ୍ୟ ଏବଂ ତାଙ୍କର ବିଶେଷତ୍ୱ ହେଉଛି ଅନ୍ୟକୁ ବୁଝିବା ତାଙ୍କର ଶକ୍ତି, ଅସାଧାରଣ ଶକ୍ତି। ସଙ୍କଟମୋଚକ ଭାବରେ ସେ କଂଗ୍ରେସର ଅନେକ ସଙ୍କଟ ମୋଚନ କରିଥିଲେ। ମନ୍ତ୍ରୀ ଭାବରେ ଏକାଧିକ ବିଭାଗ, ଅର୍ଥ ବିଭାଗ, ସୁରକ୍ଷା ବିଭାଗ, ବାଣିଜ୍ୟ ବିଭାଗ, ଏ ସମସ୍ତ ବିଭାଗରେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ। ଏବଂ ଶେଷରେ ରାଷ୍ଟ୍ରପତି ଭାବରେ ସେ ସରକାରୀ ଦଳ ଏବଂ ବିରୋଧୀ ଦଳର ମଧ୍ୟ ସମ୍ମାନ ଭାଜକ ଥିଲେ। ତାଙ୍କର ବିୟୋଗ ଅପୂରଣୀୟ କ୍ଷତି, କିନ୍ତୁ କେବଳ ଏତିକି ମୁଁ କହିବି, ତାଙ୍କ ପ୍ରଦର୍ଶିତ ମାର୍ଗ ଅର୍ଥାତ୍ ନିଷ୍ଠା, ଅର୍ଥାତ୍ ସାଧୁତା, ଅର୍ଥାତ୍ କର୍ମଦକ୍ଷତା, ଅର୍ଥାତ୍ ସଙ୍କଟ ସମୟରେ ଅବିଚଳିତ ରହି ନିରପେକ୍ଷ ଭାବରେ ବିଚାର କରିବାର ପାରଦର୍ଶିତା ରଖିପାରିଲେ ତାଙ୍କର ଆତ୍ମା ସଦ୍ଗତି ହେବ। ମୋର ଏତିକି ପ୍ରାର୍ଥନା ଯେ ସେ ଈଶ୍ୱରଙ୍କ ପାଖରୁ ଆସିଥିଲେ, ଈଶ୍ୱରଙ୍କ ପାଖକୁ ଯାଆନ୍ତୁ ଏବଂ ଆମେ କେବଳ ବାଚନିକ ନୁହେଁ, ଆମର ପ୍ରତ୍ୟେକ କାର୍ଯ୍ୟରେ ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ପାଇଁ ସଂକଳ୍ପ ନେଲେ ନିଶ୍ଚିତ ଭାବରେ ଆମେ ତାଙ୍କର ଦାୟାଦ ବୋଲି ଦାବି କରିପାରିବା।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ଗୋଟେ ମୁରବୀ ଚାଲିଯାଏ, ସେତେବେଳେ ନିଶ୍ଚିତ ରୂପେ ଘର କେମିତି ଚାଲିବ ଜଣାପଡ଼େ ନାହିଁ। ଏ ତ ମୁରବୀ ଥିଲେ ଏବଂ ମୁରବୀମାନଙ୍କର ନେତା ମଧ୍ୟ ଥିଲେ, ଯାହାକୁ ଆଜି ଦେଶ ହରାଇଛି। ଯେଉଁ ବିଭାଗରେ ସେ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ରୂପେ କିଛି ଛାପ ଛାଡ଼ି ଯାଇଛନ୍ତି। ସାରା ଦେଶବାସୀ ପ୍ରଣବ ମୁଖାର୍ଜୀଙ୍କୁ କେମିତି ମନେ ରଖିବେ, ଏଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଏତେ ସୁନ୍ଦର ସ୍ୱଭାବର ବ୍ୟକ୍ତି ଜଣେ? ଶ୍ରୀଯୁକ୍ତ ବେହେରା।
ହ୍ୟାଲୋ।
ଆଜ୍ଞା।
ତାଙ୍କୁ ଏଇଥିପାଇଁ ଭାରତବର୍ଷ କଂଗ୍ରେସ ସ୍ମରଣ କରିବ, କାରଣ ସେ କଂଗ୍ରେସ ପାଇଁ ଥିଲେ ସମର୍ପିତ। ତାଙ୍କୁ ଭାରତବର୍ଷ ସ୍ମରଣ କରିବ କୃତଜ୍ଞତାର ସହ, ଗଭୀର କୃତଜ୍ଞତାର ସହ, ଯେ ସେ ତାଙ୍କ ପ୍ରତ୍ୟେକ ନୀତିରେ, ପ୍ରତ୍ୟେକ ନିଷ୍ପତ୍ତିରେ ସେ ଦେଶର ମଙ୍ଗଳ କଥା ଚିନ୍ତା କରିଥିଲେ। ଏବଂ କଂଗ୍ରେସ ଦୃଷ୍ଟିରୁ କହିଲେ ଏତିକି କହିବି ଯେ ଅନେକ ସମୟରେ ଯେତେବେଳେ ମତଭେଦ ହୁଏ, ସେତେବେଳେ ଯେତେବେଳେ ଅନୁଭୂତ ହୁଏ ବିରାଟ ଏକ ଆହ୍ୱାନ ଆସି ପହଞ୍ଚିଛି ଯାହାର ମୁକାବିଲା ଅସାଧ୍ୟ, ସେତେବେଳେ ସିଏ ସଙ୍କଟମୋଚକ ଭୂମିକାରେ ଅବତୀର୍ଣ୍ଣ ହୋଇ ତାର ସମାଧାନ କରିଛନ୍ତି। କଂଗ୍ରେସ ଦଳକୁ, କଂଗ୍ରେସ ସରକାରକୁ ବହୁ ସଙ୍କଟରୁ, ବହୁ ବିପଦରୁ, ଆସନ୍ନ ବିପଦରୁ ସେ ରକ୍ଷା କରିଛନ୍ତି। ଏବଂ ମନ୍ତ୍ରୀ ଭାବରେ, ବିଶେଷ କରି ମନ୍ତ୍ରୀ ଭାବରେ ଦୀର୍ଘକାଳ ଧରି ସିଏ ମାନେ ମନ୍ତ୍ରୀ ଭାବରେ ଏବଂ ତିନି ତିନିଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ କାମ କରି ନିଜ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କର ଅତ୍ୟନ୍ତ ବିଶ୍ୱସନୀୟ ଥିବାରୁ ସିଏ ତାଙ୍କ ମନ୍ତ୍ରିମଣ୍ଡଳର ଦ୍ୱିତୀୟ ମାନେ ରାଙ୍କର ସେ ମନ୍ତ୍ରୀ ଥିଲେ। ଏବଂ ସେଥିପାଇଁ ତାଙ୍କର ରାଜନୈତିକ ଦୂରଦୃଷ୍ଟି ଆଉ ତାଙ୍କର ରାଜନୈତିକ ବଡ଼ କଥା ହେଲା ପରିପକ୍ୱତା ଏବଂ ତାଙ୍କର ବିଚାର।
ତ ଏସବୁ ପାଇଁ ସେ ସାରା ଦେଶବାସୀଙ୍କ ମନରେ ସବୁବେଳ ପାଇଁ ସେଇଭଳି ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ଗଣେଶ୍ୱର ବେହେରା ଆଲୋଚନା କରୁଥିଲେ।